Times Higher Education World University Ranking କାଟାଗୋରୀରେ ପ୍ରଥମ 1000 କାଟାଗୋରୀରେ ସ୍ଥାନ ପାଇଛି ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି। ଉଚ୍ଚଶିକ୍ଷା ସହ ଜଡ଼ିତ ପାଞ୍ଚଟି ଦିଗକୁ ନେଇ ଏହି ରାଙ୍କିଙ୍ଗ କରାଯାଇଛି।
ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ଧାରା ସୃଷ୍ଟି କରିଛି ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି, ଯେଉଁଠାରେ ଛାତ୍ରଛାତ୍ରୀଙ୍କର କ୍ୟାରିୟର ଗଢ଼ାଯିବା ସହିତ ଗବେଷଣା ପାଇଁ ଉତ୍ତମ ଭିତ୍ତିଭୂମି ଏବଂ ବିଶେଷ କରି ଅଧ୍ୟୟନରେ ଏକ ଅନ୍ତର୍ଜାତୀୟ ସ୍ତରର କ୍ୟାମ୍ପସ୍ ପାଇଥାନ୍ତି ଶିକ୍ଷାର୍ଥୀମାନେ। ଏକଥାକୁ ଅନେକ ବାର ସ୍ୱୀକାର କରାଯାଇଛି, କିନ୍ତୁ ଏଥର Times Higher Education World University Ranking ମଧ୍ୟ ଏହାକୁ ସ୍ୱୀକାର ବି କରିଛି। ପାଞ୍ଚଟି ପାରାମିଟର ନେଇ କରାଯାଇଥିଲା ଏକ ଷ୍ଟଡି, ଯେଉଁଥିରେ ଶୈକ୍ଷିକ ବାତାବରଣ, ଗବେଷଣା, ପ୍ରଭାବ ପକାଉଥିବା ଗବେଷଣା ସମ୍ବଳିତ ଲେଖା, ଅନ୍ତର୍ଜାତୀୟ ଦୃଷ୍ଟିକୋଣକୁ ଦେଖିଲେ ସୋଆ ଦେଶର ଅନ୍ୟତମ ଉତ୍କୃଷ୍ଟ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଗୋଟିଏ। ଆଉ ଏହି ରାଙ୍କିଙ୍ଗ ଆସିବା ପରେ ବିଶ୍ୱବିଦ୍ୟାଳୟର ଭିସି ଅମିତ ବାନାର୍ଜୀ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
इसी वर्ष देखिए, सबसे पहली बार हमने विदेशी छात्र छात्राओं को लेना शुरू किया हमारे अलग अलग डिसिप्लिन में और इसी समय जो हमारा नाम भी इस वर्ल्ड रैंकिंग के अंदर आ गया है, तो ये हमारे लिए बहुत हर्ष और उल्लास की बात है। ये हमारे लिए बहुत गौरव की बात है और हम ये समझते हैं कि धीरे धीरे अभी हमारा रैंकिंग 1001 के आसपास है, लेकिन धीरे धीरे हम अपने परिश्रम द्वारा और हमारी जो शोध है, रिसर्च है और बाकी हमारे लोगों की जो कार्य कुशलता और क्षमता है, उससे मैं ये समझता हूँ कि अगले 2-3 वर्षों में हमारा रैंक अभी से काफी ऊपर आ पाएगा और इसके लिए हमारा पूरा प्रयास रहेगा।
ପୂର୍ବରୁ National Institutional Ranking the Framework NIIF 2019ର ହୋଇଥିବା ସର୍ବଭାରତୀୟ ରାଙ୍କିଙ୍ଗରେ ବିଶ୍ୱବିଦ୍ୟାଳୟ କାଟାଗୋରୀରେ ସୋଆ 24ତମ ସ୍ଥାନ ପାଇଥିବା ବେଳେ ଏହାର ମେଡିକାଲ ସାଇନ୍ସ କ୍ଷେତ୍ରରେ ସମ୍ ମେଡିକାଲ କଲେଜ 21ତମ ସ୍ଥାନ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଆଇଟିଇଆର୍ 32ତମ ସ୍ଥାନ ହାସଲ କରିଥିଲା। ଆଉ ଏବେ ୱାର୍ଲଡ ରାଙ୍କିଙ୍ଗରେ ସୋଆ ତାର ଯାତ୍ରା ଜାରି ରଖିଥିବାରୁ ଏହାର ଛାତ୍ରଛାତ୍ରୀମାନେ ମଧ୍ୟ ଗୌରବାନ୍ୱିତ ଅନୁଭବ କରିଛନ୍ତି। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ସୋଆ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ପସନ୍ଦ ହୋଇ ରହିଆସିଛି। ଛାତ୍ରଛାତ୍ରୀମାନେ ଯେ ବିଶ୍ୱସ୍ତରୀୟ ଶିକ୍ଷା ଏଠାରେ ପାଉଛନ୍ତି, ସେ ନେଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି ନିଶ୍ଚୟ। Bureau report, news 7।